ଟିକେ ଅଛି, ଲେଖା ହେଇ ଦେଖିବ।
ଟିକେ ସେଟା ସେପଟକୁ ବୁଲେଇ ଦିଏ।
ବୁଲେଇବି?
ହୁଁ, ଟିକେ ଦେଖାଯାଉନି।
ହଁ, ଦେଖାଯାଉଛି। ଦେଖି ସେପଟୁ।
କେକ୍ ଡିଜାଇନଟା ବଢ଼ିଆ ହେଇଛି ନା?
ଅନାଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟରେ ଆସି ପହଞ୍ଚି ପାରିଛି। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯଦି ନଥାନ୍ତା, ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ଯାହାକି ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି ବୋଲି ସବୁ ଭାଇ ଭଉଣୀମାନେ ଯେତିକି ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଜି ମୋ ଚ୍ୟାନେଲର 50K ମାନେ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କର ମାନେ ପରିଚୟରେ ମୁଁ ପରିଚିତ ହେଇଛି, ଯାହାକି କେନ୍ଦ୍ରାପଡ଼ା ବୋହୂ ବିଷ୍ଣୁପ୍ରିୟା। ଆଉ ସେଥିପାଇଁ ଆଜି ମୋର ଭାଇନା ରଖିଛନ୍ତି ୟୁଟ୍ୟୁବ୍ 50Kର ସେଲିବ୍ରେସନ୍। ଆଉ ସେଲିବ୍ରେସନ୍ରେ କ'ଣ କେମିତି ଆମର ସେଲିବ୍ରେସନ୍ କରାଯିବ ଆଉ କେଉଁ ଭାଇ ଭଉଣୀମାନେ ଆମର ଆସିବେ, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା ସେଲିବ୍ରେସନ୍ କ'ଣ କେମିତି ଭାଇନା ରଖିଛନ୍ତି। ଆଉ ଆମର ଜଣେ ସ୍ପେଶିଆଲ୍ ଗେଷ୍ଟ ଆସିଛନ୍ତି, ଆମର ଦାଦା, ମାନେ ମୋର ଖୁର୍ତ୍ତାସୁର। ସେ ଆଜି କ'ଣ କହିବେ ମୋ ଚ୍ୟାନେଲରେ, ସବୁ ଭାଇ ଭଉଣୀମାନେ ଦେଖିବେ। ଚାଲନ୍ତୁ ଆଗ ଦେଖିନେବା ସେଲିବ୍ରେସନ୍ ପାଇଁ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ଆମ ଝିଅ ରଖିଛନ୍ତି, ସବୁ ଦେଖିନେବା ଚାଲନ୍ତୁ। ପ୍ରଥମେ ଭାଇନାଙ୍କୁ ଟିକେ ଦେଖିବା, ତାପରେ ଆମ ଦାଦାଙ୍କୁ ଦେଖିବା, ତାପରେ ସେଲିବ୍ରେସନ୍ କେଉଁ ଜାଗାରେ ହେଉଛି ଦେଖିବା। ଏ ଯେଉଁ ଆମର ଭାଇନା ଆଉ ଆମର ଖୁର୍ତ୍ତାସୁର ଆଉ
ନମସ୍କାର।
ଆଜି ମୋ ଚ୍ୟାନେଲରେ ଦାଦା ଆସିଛନ୍ତି। ଯେହେତୁ ଆମର 50Kର ସେଲିବ୍ରେସନ୍ ପାଇଁ ଆମେ ଦାଦାଙ୍କୁ ହିଁ ଡକେଇଛୁ। ଦାଦା କିଛି ଆଜି ଚ୍ୟାନେଲରେ କହିବେ। ଆଉ ଆଜି ମୁଁ 50Kରେ ପହଞ୍ଚିଛି, ଦାଦା କେତେ ଖୁସି ଅଛନ୍ତି ଆପଣମାନେ ଜାଣିବେ, ଦାଦା ହିଁ କହିବେ। ମୁଁ ଆଜି ତାଙ୍କ ବୋହୂ ଆଜି 50Kରେ ପହଞ୍ଚିଛି, ଆଉ ଯେଉଁ ଜାଗାରେ ଆସି ପହଞ୍ଚିଛି, କିଏ ପହଞ୍ଚିଥିବେ କି ନାହିଁ ମୁଁ କହିପାରିବିନି, କେତେ ଖୁସି ଥିବେ ଆପଣମାନେ ମୁଁ ଜାଣିନି, କିନ୍ତୁ ମୁଁ ଆଜି କେତେ ଖୁସି ଅଛି ଆଉ ମୋ ଖୁର୍ତ୍ତାସୁର ମାନେ ମୋ ଶ୍ୱଶୁର କେତେ ଖୁସି ଅଛନ୍ତି ନିଶ୍ଚିତ କହିବେ। କୁହନ୍ତୁ ଦାଦା, କେତେ ଖୁସି ଅଛନ୍ତି?
ଏ ଯେଉଁ 2024 ମସିହାରେ ଆମର ସେ ଛୁଆ ବୋହୂ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରୁଛି, ଆମେ ତ ସେସବୁ ସେତେବେଳେ ତ ଆମର ଏସବୁ ନଥିଲା, ଆମେ ଏବେ ସବୁ ନୂଆ ଦେଖୁଛୁ। ଦେଖିବା ପରେ ସିଏ ଯେଉଁ ପ୍ରକାରର ଚ୍ୟାନେଲ୍ ସେ ତିଆରି କରିଛି, ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଭାଇମାନେ ତାକୁ ସବସ୍କ୍ରାଇବ୍ କରୁଛନ୍ତି ବା ଲାଇକ୍ କରୁଛନ୍ତି, ଆଉ ସେମାନଙ୍କୁ ମୋର ଏ ନବବର୍ଷ ପାଇଁ 2024 ମସିହା ପାଇଁ ଧନ୍ୟ ଧନ୍ୟ ଆଶୀର୍ବାଦ ବହୁତ ଆସେ। ଭଗବାନ ଜଗନ୍ନାଥ ତାଙ୍କୁ ସର୍ବମଙ୍ଗଳ କରନ୍ତୁ, ତାଙ୍କର କଲା ଚଲାପଥ କୁସୁମିତ କରନ୍ତୁ ଏବଂ ମୋ ଛୁଆ ବୋହୂ ପାଇଁ ସେମାନେ ଟିକେ ସହଯୋଗର ହାତ ବଢ଼େଇ ଦିଅନ୍ତୁ। ଏତିକି ମୋ ଆପଣମାନଙ୍କ ପାଖରେ ମୋର ନିବେଦନ। ଆପଣ ଯଦି ଏଇ ହାତ ସହଯୋଗର ହାତ ବଢ଼େଇବେ, ତାହେଲେ ଆମେ ଟିକେ ଆଗକୁ ଯାଇପାରିବୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ସେଲିବ୍ରେସନ୍ କେଉଁ ଜାଗା ସେଲିବ୍ରେସନ୍ ଆମର ଚାଲିଛି। ଆଉ ଗରିବ ବୋହୂ ବା ଗରିବ ଭଉଣୀ କ'ଣ ବେଶୀ ତ କିଛି ସେଲିବ୍ରେସନ୍ କରିପାରିବୁନୁ, ଆମେ ଆରେଞ୍ଜମେଣ୍ଟ କରିପାରିବୁନୁ। ଯାହା ଯେତିକି ପାରିଛନ୍ତି ଭାଇନା ସେଲିବ୍ରେସନ୍ ପାଇଁ ଆୟୋଜନ କରିଛନ୍ତି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ କମେଣ୍ଟରେ। ଆଉ ଏ ସଜସାଜ ଆମ ଝିଅ ହିଁ କରିଛନ୍ତି, ଆମ ବଡ଼ ଝିଅ ଝିଆରୀ କରିଛନ୍ତି। କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। କେକ୍ ନେଇକିନା ହିଁ ଆମର ଦାଦା ଆସିଲେ, ବୋହୂ କାଟିବେ କେକ୍, ସେଥିପାଇଁ ଶ୍ୱଶୁର ନେଇକିନା ହିଁ ଆସିଛନ୍ତି। ଦାଦା ଆମର ଆଜି ବହୁତ ଖୁସି ଅଛନ୍ତି ନା କି ଦାଦା?
ହଁ, ଆଜି ବହୁତ ଖୁସି।
କେକ୍ ତ ଖୋଲା ହେଇନି, ଖାଲି ଉପରେ ପ୍ୟାକିଂ ଅଛି। ଆଉ ଖୋଲା ଟିକେ ଲେଟ୍ ହେବ, କାରଣ ଆମର ଭିଡ଼ିଓ ହେଇନି କିଛି, ସେଥିପାଇଁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଯାହାକି ମୋ ଚ୍ୟାନେଲ୍ ଆଜି 50K complete ହେଇଯାଇଛି। ଆଜି ବହୁତ ଖୁସି ଲାଗୁଛି। ଆଉ ଆଜି 50Kର ସେଲିବ୍ରେସନ୍ ଯେହେତୁ ଆମେ ରଖିଛୁ, ଆଉ ବହୁତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଆଉ ସପୋର୍ଟ, ଏତେ ସପୋର୍ଟ କରିଥିବାରୁ ଆଜି ମୁଁ ଏତେ ବାଟ ପହଞ୍ଚିଛି, ନହେଲେ ମୁଁ ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ଆଜି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ ଯାହା ପ୍ରସାଦ ଷ୍ଟୁଡ଼ିଓ ବୋଲି ସବୁ ଭାଇ ଭଉଣୀମାନେ ଜାଣିଥିବେ। ସେ ଭାଇ ମୋର ଟିକଟକ୍ରୁ ହିଁ ଚିହ୍ନା ପରିଚିତ। ଆଉ ସେ ଭାଇ ହିଁ ମୋତେ କହିଥିଲେ ଯେ ବିଷ୍ଣୁପ୍ରିୟା, ଆଉ ତୁମେ ଏତେ ବଡ଼ ନାଁ କଲ, ଆଉ ଆଜି ତୁମେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ କର, ଆଉ ତୁମକୁ ତ ସମସ୍ତେ ଜାଣିଗଲେଣି, ଆଉ ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର। ୟୁଟ୍ୟୁବ୍ର ଅର୍ଥ କ'ଣ ମୁଁ ଜାଣିନଥିଲି, ୟୁଟ୍ୟୁବ୍ କ'ଣ କେମିତି ଭିଡ଼ିଓ ସେୟାର କରାଯାଏ ଆଉ ଭିଡ଼ିଓ କ'ଣ କେମିତି କରାଯାଏ ମୁଁ ଜାଣିନଥିଲି, ଡରି ଯାଇଥିଲି ଫାଷ୍ଟ। ତାପରେ ମୁଁ ଭାଇଙ୍କୁ କହିଥିଲି ଯେ ଭାଇ, ନାଇଁ, ମୁଁ ୟୁଟ୍ୟୁବ୍ ଚଲେଇ ପାରିବିନି, କାରଣ ମୁଁ ଜାଣିନି ୟୁଟ୍ୟୁବ୍ ବିଷୟରେ। ତାପରେ ସେ ଭାଇ ମୋତେ ବତେଇ ଦେଇଥିଲେ, ଗୋଟେ ଫୋନ୍ରେ କଥା ହୁଏ ଆଉ ଗୋଟେ ଫୋନ୍ରେ ସବୁ ବତେଇ ଦିଅନ୍ତି, ଭାଇ ଏମିତି କର, ଏମିତି ଭିଡ଼ିଓ ସେୟାର କର। କରିଥିଲି। ଆଉ ଯେତେବେଳେ ଫାଷ୍ଟ ମୁଁ ୟୁଟ୍ୟୁବକୁ ଆସିଥିଲି, ବହୁତ ଖୁସି ଲାଗିଥିଲା। ଆଉ ଯେତେବେଳେ 1K ମୋର କମ୍ପ୍ଲିଟ୍ ହେଇଯାଇଥିଲା, ଯେତେବେଳେ ମାନେ 2K ହବା ହବା ହେଉଥିଲା, ସେ ଭାଇ ମୋତେ ବତେଇଲେ ଯେ କି ବିଷ୍ଣୁପ୍ରିୟା, ଆଉ ତୁମେ ଗୋଟେ କାମ କର, ତୁମେ ଲାଇଭ୍ କର, ଯାହାକି ୱାଚ୍ ଟାଇମ୍ ତୁମର କମ୍ପ୍ଲିଟ୍ ହେବା ପାଇଁ ହେଲେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ପଡ଼ିବ, ଆଉ ୱାଚ୍ ଟାଇମ୍ ପାଇଁ ତୁମେ ଲାଇଭ୍ ଟିକେ କର। ମୁଁ ଲାଇଭ୍ର ଅର୍ଥ କ'ଣ ଜାଣିନଥିଲି, ଲାଇଭ୍ରେ କ'ଣ କେମିତି କଥା କହିବି ଜାଣିନଥିଲି। ସେ ଭାଇ ହିଁ ମୋତେ କହିଥିଲେ, ତୁମେ ଲାଇଭ୍ କର, ବହୁତ ଲୋକ ଆସିବେ, କାରଣ ତୁମକୁ ଚିହ୍ନି ଯାଇଛନ୍ତି ସମସ୍ତେ, ତୁମ କଥା ବି ଭଲ, ଆଉ ତୁମେ ଲାଇଭ୍କୁ ଆସ। ତାପରେ ମୁଁ ଲାଇଭ୍କୁ ଆସିଥିଲି। ଆଉ ଲାଇଭ୍କୁ ଯେତେବେଳେ ମୁଁ ଆସିଥିଲି, ସମସ୍ତେ ମାନେ ଭଲ ପାଇବା ଦେଇଥିଲେ, କିନ୍ତୁ 4-5 ଜଣ ସ୍ତ୍ରୀ ଲୋକ ମିଶିକିନା ହିଁ ମୋତେ ବହୁତ କ୍ଲେମ୍ କରିଥିଲେ, ଯାହାକି ଏତେ ବିବାଦ କରିଥିଲେ ମୋ ସହିତ, ଯାହାକି ମୁଁ ଚ୍ୟାନେଲ୍ କାଟିବା ପାଇଁ ବାଧ୍ୟ ହୋଇଥିଲି। ଆଉ ସେଇ ଟାଇମ୍ରେ ଆମର ଜଣେ ଗୀତା ସିଷ୍ଟର ଥିଲେ, ଆଉ ଆମର ଜଣେ ଜଗତସିଂହପୁର ଭାଇ ଆଉ ଭଉଣୀ, ମୁଁ ତାଙ୍କୁ ଗେଲୁ ବୋଲି ଡାକେ, ଆଉ ସେ ଭାଇଙ୍କୁ ଭାଇ ବୋଲି, ମୋ ନିଜର ଭାଇ ବୋଲି ଡାକେ। ସେ ଭାଇ ଆଉ ଗୀତା ସିଷ୍ଟର ମୋତେ ବୁଝେଇଥିଲେ, ଆଉ ପ୍ରସାଦ ଭାଇ ବି ବୁଝେଇଥିଲେ, ଆଉ ହାତୀ ଚାଲିଗଲେ ବହୁତ ଲୋକ ବହୁତ କଥା କୁହନ୍ତି, ଆଉ ତମେ କାହା କଥା ଶୁଣନି, ତମେ ଚ୍ୟାନେଲ୍ ଆଗକୁ ଚାଲ, ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଯଦି ଥାଏ, ନିଶ୍ଚିନ୍ତ ତମ ଲକ୍ଷ୍ୟରେ ତମେ ପହଞ୍ଚି ପାରିବ। ଆଉ ସେଇ କଥାକୁ ମାନି, ଆଉ ଗୀତା ସିଷ୍ଟରଙ୍କ କଥା ମାନି, ଆଉ ଆମର ପ୍ରସାଦ ଭାଇଙ୍କ କଥା ମାନି ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଆଉ ଯାହାକି ମୋ ଚ୍ୟାନେଲ୍ ତ ମନିଟାଇଜ୍ ହେଇସାରିଛି, ଆପଣମାନେ ଜାଣିଥିବେ, ଆଉ ଡଲାର ବି ବହୁତ ଆଗରେ ଅଛି। ଆଉ ବହୁତ ଖୁସି ଲାଗୁଛି, ଯାହାକି ଆଜି ମୋ ଚ୍ୟାନେଲକୁ 50K ହେଇଯାଇଛି, ସେତିକି ବହୁତ ଖୁସି ଲାଗୁଛି। କାରଣ ଆମ ଗ୍ରୁପ୍ରେ ଯେତିକି ଜଣ ଭାଇ ଭଉଣୀମାନେ ଆମେ ଥିଲୁ, ବହୁତ ବିବାଦ ଭିତରେ ହିଁ ମୁଁ ଆଜି ଆଗକୁ ଆସିଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ଡିକେ ଭାଇ, ପ୍ରଶାନ୍ତ ଭାଇ, ଆଉ ଗୀତା ସିଷ୍ଟର, ବିକାଶ ଭାଇ, ଆଉ ସବୁ ଭାଇ ଭଉଣୀମାନଙ୍କର ତ ନାଁ ତ ମୁଁ ନେଇପାରୁନି, ମନେ ପଡ଼ୁନି। ଯେତିକି ଭାଇ ଭଉଣୀଙ୍କ ନାଁ ନେଉଛି, ବହୁତ ଖୁସି ଲାଗୁଛି। ସେ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ବି ମୋ ସହିତ ଅଛନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା ଯେ କି ଓଲ୍ଡ ଫ୍ରେଣ୍ଡ ଯେଉଁମାନେ ଥିଲେ, ମୋର ଯେତେବେଳେ 10K complete ହେଇଗଲା, ସେମାନେ ମୋ ଚ୍ୟାନେଲକୁ ସବୁ ଅନସବସ୍କ୍ରାଇବ୍ କରିଦେଇଥିଲେ, ଯାହାକି ମୋ ଭିଡ଼ିଓରୁ ଲାଇକ୍ କମେଣ୍ଟ ବି କାଟି ଦେଇଥିଲେ। ଆଉ ଲାଇକ୍ କମେଣ୍ଟ କାଟି ଦେଇଥିଲେ, ବହୁତ ଦୁଃଖ ଲାଗିଥିଲା ସେତେବେଳେ ମୋତେ। ଆଉ ଚ୍ୟାନେଲ୍ ଯେତେବେଳେ 10K complete ହେଇଥିଲା, ସେତେବେଳେ ଅନସବସ୍କ୍ରାଇବ୍ ବି ବହୁତ ଭାଇ ଭଉଣୀ ମୋତେ କରିଦେଇଥିଲେ। ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ଯାହାକି ମୁଁ ଚ୍ୟାନେଲ୍ ଛାଡ଼ିଦେବି। କିନ୍ତୁ ଆମର ପ୍ରସାଦ ଭାଇ ବହୁତ ଧୈର୍ଯ୍ୟର ସହିତ ମୋତେ ବୁଝାନ୍ତି, ବିଷ୍ଣୁପ୍ରିୟା, ତୁମେ ଏତେ ବାଟ ଆସିଲା ପରେ ତୁମେ ଭାଙ୍ଗି ପଡ଼ୁଛ କାହିଁକି? ଓଲ୍ଡ ଫ୍ରେଣ୍ଡ ଯାଆନ୍ତୁ ତୁମଠାରୁ, 5 ଲୋକ ଗଲେ 25 ଲୋକ ଆସିବେ, ବହୁତ ଲୋକ ତୁମକୁ ସପୋର୍ଟ କରିବେ, ଯାହାକି ତୁମେ ଆଗକୁ ଯିବ। ଆଉ ସେଇ କଥା ମାନିକି ନାହିଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ସେମିତି ଥାଉ ମୋ ଉପରେ। ଆଉ ଗୋଟେ କଥା ମୁଁ କହି ରଖୁଛି, ବହୁତ ଭାଇ ଭଉଣୀ ପଚାରନ୍ତି, ତୁମେ ଲୁଚି ଲୁଚି ଭିଡ଼ିଓ କରୁଛ କି ତୁମ ଫ୍ୟାମିଲି ସପୋର୍ଟ କରୁଛନ୍ତି କି ନାହିଁ, ତୁମ ହଜବେଣ୍ଡ ସପୋର୍ଟ କରୁଛନ୍ତି କି ନାହିଁ? ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ଆପଣମାନେ ଲାଇଭ୍ରେ ବି ଦେଖିଥିବେ ମୋ ହଜବେଣ୍ଡକୁ। ଆଉ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଫ୍ୟାମିଲି ଆଜି ଯାଇଛନ୍ତି ଭୋଜି ଖାଇବା ପାଇଁ, ମୋର ଦୁଇ ଯା ଆଉ ଦେଢ଼ଶୁର ପଳେଇ ଯାଇଛନ୍ତି, ନାହାନ୍ତି। ଆଉ 50K ଆମର ହେଇଗଲାଣି ଆସିକିନା 8-10 ଦିନ ହେଲାଣି। ଆଉ ଏବେ ମୋ ଚ୍ୟାନେଲକୁ 55K ହେଇଗଲାଣି, 55K ହେଇଗଲାଣି, କିନ୍ତୁ ସେଲିବ୍ରେସନ୍ ହେଇନଥିଲା। ଆମର ଗୀତା ସିଷ୍ଟର ସବୁବେଳେ ଗାଳି କରୁଛନ୍ତି, ଦିଦି କାହିଁ କରୁନ, କାହିଁ କରୁନ? ଆଜି ମୁଁ ସେଲିବ୍ରେସନ୍ କରୁଛି। ଡିକେ ଭାଇ, ପ୍ରଶାନ୍ତ ଭାଇ, ପ୍ରଦୀପ ଭାଇ, ଆଉ ଆମର ଗୀତା ସିଷ୍ଟର, ବିକାଶ ଭାଇ, ଯୁଗଲ ଭାଇ, ଆଉ ଯେତିକି ଜଣ ଭାଇ ଭଉଣୀ ରହିଲେ ମୋ ସହିତ, ମୁଁ କାହା ନାଁ ନେଇନି, ଯାହା ନାଁ ନ ନେଇଛି କେହି ବି ମନ ଦୁଃଖ କରିବେ ନାହିଁ। ଆଉ ଆଜି ଆମେ ଆମ ଯେଉଁ ବିଶେଷ କରି ଆମର ଗୋଟେ ଗେହ୍ଲା ଭାଇ ଅଛି ଲିଟୁ ଆଉ ଆଲୋକ ଭାଇ, ଯେଉଁଠି ଥାଆନ୍ତୁ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ସାରିଛି। ଆଉ କିଛି କହିବା ପାଇଁ ମୁଁ ଚାହୁଁନି। ଭାଇନାକୁ ଟିକେ ମୁଁ ଡାକିବି, ଆଉ ଆମର ଗୋଟେ ଦାଦା ଆସିଛନ୍ତି, ତାଙ୍କୁ ବି ଡାକିବି। ଆଉ ସମସ୍ତେ କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ସପୋର୍ଟ ମୋତେ କରୁଛନ୍ତି ଚ୍ୟାନେଲ୍ ଚଲେଇବା ପାଇଁ, ସବୁକିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ତମେ ଆସୁନ, ଦାଦା ଟିକେ ଆସନ୍ତୁ। ଭାଇନା ଆସିଲେ, ଭାଇନା ଦାଦା କୁହନ୍ତୁ।
ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ
ଦାଦା ଆସନ୍ତୁ।
ଦର୍ଶକ ଦର୍ଶିକା।
ଯିଏକି ସମସ୍ତ ଭାଇ ଭଉଣୀ ଯେଉଁମାନେ କି ଆମ ବିଷ୍ଣୁପ୍ରିୟାକୁ ଅତି ଗେହ୍ଲାର ସହିତ ତା ସହିତ ସହଯୋଗର ହାତ ବଢ଼ାଇଛନ୍ତି, ବହୁତ ରାତି ସମୟ ପର୍ଯ୍ୟନ୍ତ ତା ସହିତ ଏଲବିରେ କଥାବାର୍ତ୍ତା ହେଉଛନ୍ତି, ସମସ୍ତ ଭାଇ ଭଉଣୀଙ୍କୁ ଏଇ 2024 ମସିହାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ସମସ୍ତ ଭାଇ ଭଉଣୀମାନେ।
ଏମିତି ସହଯୋଗର ହାତ ବଢ଼ାନ୍ତୁ ଆଉ ବିଷ୍ଣୁପ୍ରିୟାକୁ ଆହୁରି ବହୁତ ଆଗକୁ ନିଅନ୍ତୁ। ଏତିକି ହେଉଛି ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ସେଇ ଜଗତନାଥ ଜଗନ୍ନାଥ ଆପଣମାନଙ୍କର ଚଲା ପଥ କୁସୁମିତ କରନ୍ତୁ। ଆଉ ଯାହା ବି ହଉ, ବିଷ୍ଣୁପ୍ରିୟା ଟିକେ ଆଗକୁ ନେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଦାଦା ଆସନ୍ତୁ, ତମେ ରହୁନ ଏଇଠି।
ବିଷ୍ଣୁପ୍ରିୟା ମୋର ଅତି ଗେହ୍ଲା ବୋହୂ, ସାନ ବୋହୂ, ଆଉ ବି ମୋର ପୁଅ ଅଛନ୍ତି। ତଥାପି ସେ ଯେଉଁ ଦୁଃସାହସର କାମ କରିଛି, ଆମର ଏ ଗାଁ ଗହଳିରେ ଏସବୁ ଜିନିଷ କେବେ ଚାଲିନି। ଏଇଟା ନୂଆ ପ୍ରକାରର ପ୍ରଥା। ଆମେ ବହୁତ ଖୁସି ତାପରେ ହେଉଛୁ। କାହିଁକି ଖୁସି ହେଉଛୁ ନା, ଏ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଆମକୁ ସ୍ନେହ ଶ୍ରଦ୍ଧା ବାଣ୍ଟୁଛନ୍ତି, ଯେଉଁମାନେ ଆମକୁ ଅତି ସ୍ନେହର ସ୍ନେହ ଦେଇ ଦେଇଛନ୍ତି, ସେ ସେଥିପାଇଁ ସେ ଆଗକୁ ଆଗକୁ ଚାଲିଛି। ଆପଣ ଟିକେ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଆମେ କେମିତି ଆଗକୁ ଯିବୁ। ଆପଣମାନଙ୍କୁ ନିଶ୍ଚୟ ଆମେ ଦିନେ ଆମର ଗୋଟେ ଭୋଜି କରିବୁ, ଆପଣମାନଙ୍କୁ ଡକେଇବୁ, ତାଙ୍କ ସହିତ ଆମେ ସାମିଲ ହେବା। ଆମେ ସେ ୟୁଟ୍ୟୁବ୍ ବିଷୟରେ ଆମେ ସବୁ କଥା କହିବା। ଏଇ କଥା କହିସାରିବା ପରେ, ଏ କାମ କରିସାରିବା ପରେ ଆମର ବର୍ତ୍ତମାନ କେକ୍ ଆସିଛି, କେକ୍ କଟା ହେବ। ପିଲାମାନେ ଆସିଛନ୍ତି, ପିଲା ଦାଣ୍ଡରେ ଖେଳୁଛନ୍ତି, ସେମାନେ ସବୁ ଆସିବେ, ତାଙ୍କୁ ଆମେ କେକ୍ ଫେକ୍ କାଟିବୁ। କେକ୍ କାଟି ସାରିଲା ପରେ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ 2024 ମସିହା ପାଇଁ। ଏବଂ ଏଇ ଯେଉଁ ଆମର 500 ବର୍ଷର ଯେଉଁ ମସଜିଦ୍ ଥିଲା ବା ଯେଉଁ ରାମ ମନ୍ଦିର ଥିଲା, ତାକୁ କଟା ଯାଇକିରି ମସଜିଦ୍ ତିଆରି ହେଇଥିଲା। ସେ ରାମ ମନ୍ଦିର ଆଜି ନିର୍ମାଣ ପ୍ରାଣ ପ୍ରତିଷ୍ଠା କରାଯାଇଛି। ରାମଙ୍କ ପାଇଁ, ଶ୍ରୀରାମଚନ୍ଦ୍ରଙ୍କ ପାଇଁ ତାଙ୍କୁ ଟିକେ ଆମେ ଜୟ ଶ୍ରୀରାମ କହି ହାତ ଟେକିଦେବା। ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ। ନମସ୍ତେ।
ଆଉ କ'ଣ କହିବି? ଆମ ତ ଦାଦା ଆଉ ଭାଇନା ସବୁ କହିସାରିଛନ୍ତି, ଆଉ ତ କିଛି କହିବା ପାଇଁ ନାହିଁ। ଖାଲି ସର୍ଟ ଭିଡ଼ିଓ ଦିଟା କରିବା।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାୟ ବହୁତ ଯେଉଁମାନେ ଅଛନ୍ତି, ମୋତେ ଦେଖିବା ପାଇଁ ବହୁତ ଲୋକ କୁହନ୍ତି, ଭାଇନା ଟିକେ ଆଣନ୍ତୁ, ଭାଇନା ଟିକେ ଆଣନ୍ତୁ। ଆଉ ଭାଇନା ତ ସବୁବେଳେ ବ୍ୟସ୍ତ ଲୋକ, ବହୁତ ଆଡ଼େ ସବୁବେଳେ କାର୍ଯ୍ୟକ୍ରମ। ମୋର ମାନେ ସୋସିଆଲ ୱାର୍କ ହେଲା ଆଗ, ନିଜ ଡ୍ୟୁଟି ବରଂ ପଛ, ସୋସିଆଲ ଡ୍ୟୁଟି ହେଲା ଆଗ। କାହାର କେଉଁଠି କ'ଣ ହେଲା, କେଉଁଠି ମେଡ଼ିକାଲ କେସ୍, କାହାର କେଉଁଠି ବ୍ୟାଙ୍କ କେସ୍, ଭଲ ମନ୍ଦ, ଆମେ ସବୁଆଡ଼େ ଟିକେ ସେଇ ଚ୍ୟାନେଲ୍ ଟିକେ ଅଛି। ସମୟ ସହିତ ଟିକେ ମୋର ଅତି ମାନେ ଆମ ଅନ୍ୟ ଭାଇମାନଙ୍କ ଅପେକ୍ଷା ମୋତେ ଟିକେ ସମସ୍ତେ ସବୁଥିରେ ଲୋଡ଼ନ୍ତି। ମୁଁ ସମୟ ସହିତ ସବୁବେଳେ ଥାଏ। ତେଣୁ ଟିକେ କମ୍ ସମୟ ଦେଇଥିବାରୁ ସେ ପାଇଁ ଟିକେ କ୍ଷମା ପ୍ରାର୍ଥନା କରୁଛି। ତେଣୁ କେଉଁ ଖରାପ
ସେଇଟା ରଖିଦିଅ।
ସପୋର୍ଟ କରୁଥିବା ସମସ୍ତ ଭାଇ ଭଉଣୀ, ସମସ୍ତେ ସବୁବେଳେ ଚାହୁଁଛନ୍ତି ଦିଲ୍ଲୀପ ଭାଇଙ୍କୁ ଦେଖା କରିବା ପାଇଁ।
Congratulation, congratulation, congratulation.
Dilip ଭାଇକି ଆଣନ୍ତୁ, ଆମେ ସମସ୍ତେ ଦିଲ୍ଲୀପ ଭାଇଙ୍କୁ ଦେଖିବୁ। ତେଣୁ ଆଜି ଦିଲ୍ଲୀପ ଭାଇଙ୍କୁ ଦେଖିବାର ସୁଯୋଗ ମିଳିଛି। ଦେଖନ୍ତୁ, ଇଏ ଆମର ଭଉଣୀ, ଏଇ ସୋନାଲି ଆମର ଭଉଣୀ ଆସି ପହଞ୍ଚିଲା, ଆଉ ଖୁଡ଼ି ଆମର ଅଛନ୍ତି, ଆଉ ସମସ୍ତେ।
ଆଉ ଗୋଟେ ଖାଇଦେଲି। ଖାଇ ଆଉ ଗୋଟେ ଖାଇ।
ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ ଆଉ ସପୋର୍ଟ କରନ୍ତୁ। ସେ ଏମିତି ଆଗକୁ ଏମିତି ବଢ଼ି ଚାଲନ୍ତୁ। ଏବେ ଆମର 5K 50K celebration ହେଉଛି, ତ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ।
ହ୍ୟାଲୋ ସମସ୍ତଙ୍କୁ। ଆଉ ଆଜି ଆମର 50K subscriber complete ହେଇଯାଇଛି। ସବୁ ଭାଉଜ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରିବ ହେଲା, କହିଦଉଛି ଆଗରୁ। ଲାଇକ୍, ସେୟାର ସମସ୍ତେ କରିଦବ। ଆଉ 100K ଆସିବ, ସମସ୍ତେ ଖାଇବାକୁ ନିମନ୍ତ୍ରଣ ରହୁଛି।
ଆମର ଆଜି 50K ସେଲିବ୍ରେସନରେ ଆଜି ଆମର ସମସ୍ତ ପିଲାମାନେ ଆସିଛନ୍ତି।
ମୁଁ ଆଜି
ଆଉ ଆମର ଦାଦା, ଖୁଡ଼ି, ଆମ ନଣନ୍ଦ ଆଉ ଯାହା ମାନେ ସମସ୍ତେ ଏକଜୁଟ ହେଇଛୁ। ଆଜି ବହୁତ ଖୁସି ତ ଲାଗୁଛି। 50Kର କେକ୍ ବି ରେଡି, ଆଉ ଏଥର କେକ୍ଟା କାଟିବା ଟାଇମ୍ ହେଇଗଲାଣି। ଆଉ ବିଶେଷ କିଛି ଆଉ କିଛି କହିବା ପାଇଁ ମୁଁ ଚାହୁଁନି। ମୋ ଝିଅ କ'ଣ କହିବ କହ।
ଅଙ୍କଲ ଆଣ୍ଟି ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ନ୍ୟୁ ଆସିଥିଲେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ।
ସବସ୍କ୍ରାଇବ୍ ପ୍ରଥମେ କରିବେ।
ସବସ୍କ୍ରାଇବ ପ୍ରଥମେ କରିବେ।
ସେ କେତେ ସମୟ ରହିବ?
50K କାଲି ସମସ୍ତେ।
କଲି।
ଆମର ଏବେ କେକ୍ କଟା ସରିଗଲା, ସେଲିବ୍ରେସନ୍ ତ ସବୁ ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆଉ ସେଲିବ୍ରେସନ୍ ସହିତ ବହୁତ ମଜାମସ୍ତି କିଛି ହେଲା, କିନ୍ତୁ ଗୋଟିଏ ଜିନିଷ ଖରାପ ହେଇଗଲା। ସେଇଟା କ'ଣ କମେଣ୍ଟରେ କହିବେ ସମସ୍ତେ। ଯିଏ ଭିଡ଼ିଓଟା ଠିକ୍ ଦେଖୁଥିବେ, ସେ ଧରିଦେବେ ଭୁଲଟା କ'ଣ ହେଇଛି ଆମର ଭିଡ଼ିଓ ଭିତରେ, ନିଶ୍ଚିତ ଧରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।